ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ପୁଅମାନେ ଆଜି କହିଲେ, ମାମା ଢୋକଲା ତିଆରି କର, ଆମେ ଖାଇବା। ସେଇଥିପାଇଁ ପଳେଇ ଆସିଛି ରୋଷେଇ ଘରକୁ, ଢୋକଲା ତିଆରି କରିବି। ଚାଲନ୍ତୁ ଦେଖିବା କେମିତି ଢୋକଲା ମୁଁ ତିଆରି କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଢୋକଲା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଠି ବେସନ ନେଇଛି, ଚିନି, ଦହି, ଏଠି ଲେମ୍ବୁ ଫାଳେ, ଏଠି କଳା ସୋରିଷ, ଭୃଷୁଙ୍ଗା ପତ୍ର, ଲୁଣ, କଞ୍ଚା ଲଙ୍କା ଆଉ ଖାଇବା ସୋଡ଼ା। ଏତିକି ସାମଗ୍ରୀରେ ଢୋକଲା ତିଆରି ହେବ। ମାନେ ଆମର ଜାଣିଛନ୍ତି, ଓଡ଼ିଆ ଘରର ତ ସବୁବେଳେ ଏଇସବୁ ସାମଗ୍ରୀ ଥାଏ। ସେଥିପାଇଁ ଡେଲି ଛୁଆଙ୍କ ପାଇଁ କ'ଣ ସବୁ ସେ କହିବେ, ଡେଲି ଆମେ କ'ଣ ଖାଇବୁ ମାମା, ଆମେ କ'ଣ ଖାଇବୁ? ସନ୍ଧ୍ୟା ହେଲେ ଡେଲି କହିବେ, ମାମା ଆମେ କ'ଣ ଖାଇବୁ? ସେଇଥିପାଇଁ ବେଳେବେଳେ ଭାବିକି ଏସବୁ ତିଆରି କରେ। ଆଜି ସେଇଥିପାଇଁ ଢୋକଲା ଗୋଟେ ବନେଇ ଦେଉଛି, ସେ ଖାଇବେ ସବୁ। ଦେଖନ୍ତୁ, ଢୋକଲା ପାଇଁ ମୁଁ ଆଗେ ଏଇଠି ବେସନ ଗୋଟେ ତାଟିଆ ହିଁ ନେଇଛି। ଗୋଟେ ତାଟିଆ ଆଉ ଅଳ୍ପ ଟିକେ ଦେଖିକି ନେବ, ଆଉ ଆପଣମାନେ ଦେଖିକି ନେବେ। ମୁଁ ମୋର ଗୋଟେ ତାଟିଆ ଆଉ ଏତିକି। ସେଥିରେ ଚିନି ଟିକେ, ଅଳ୍ପ ଚିନି, ଲୁଣ ଅଳ୍ପ, ଆଉ ଦହି ଅଳ୍ପ। ତାପରେ ପାଣି ମିଶେଇକି ଗୋଳେଇଦେବ ଆଉ। ଦେଖନ୍ତୁ, ମୋର ଏଇଠି ପ୍ରସ୍ତୁତ ହେଇଯାଇଛି। ୟା ପରେ ଖାଲି ଖାଇବା ସୋଡ଼ା ଟିକେ ପକାଇଦେବା। ଖାଇବା ସୋଡ଼ା ପକାଇ ଦେଇକି ଗୋଳେଇ ଦେଇକି ବସେଇଦେବା। ଟିକେ ଖାଇବା ସୋଡ଼ାଟା ଟିକେ ଦେଲେ ଫୁଲିବ ଭଲସେ। ଦେଖନ୍ତୁ, ଦିଆ ହେଇଯାଇଛି। ଏଇଟାରେ ତିଆରି କରିବି। ଏଥିରେ ମୁଁ ତେଲ କିଛି ଟିକେ ପକାଇ ଦେଇଛି। ତାପରେ ବୁଲେଇଦେବା ତେଲ। ଦେଖନ୍ତୁ, ମୁଁ ତେଲ ବୁଲେଇ ଦେଇଛି। ମୁଁ ଏଇଟା ବସେଇ ଦେଇଥିଲି ତ ଗ୍ୟାସ୍ ଟିକେ ଏମିତି ହେଇଯାଇଛି। ଦେଖନ୍ତୁ, ଆମର ହେଇଗଲା ଏବେ। ତାପରେ ଏବେ ଗ୍ୟାସ୍ରେ ବସେଇଦେବା। ଦେଖନ୍ତୁ ସାଙ୍ଗମାନେ, ଗ୍ୟାସ୍ଟାକୁ କମେଇ ଦେଇଛି। କମେଇ ଦେଇକି ଏଠି ଗୋଟେ ଡିସ୍ ଭିତରେ ବସେଇ ଦେଇଛି। ଡିସ୍ ଭିତରେ ବସେଇ ଦେଇକି ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଉପରେ ଗୋଟେ ଦେଇଦେବା ଇଏ, ଆଉ ମାନେ ଜାକିକି ରହିବ ଜିନିଷଟା। ଆଉ ରହିଲା 20 ମିନିଟ୍। 20 ମିନିଟ୍ ଭିତରେ ହେଇଯିବ ଆମର ଢୋକଲା ତିଆରି।
ଚାଲନ୍ତୁ, ଆମେ ଆଉ 20 ମିନିଟ୍ ପରେ ଆସିବା, ଦେଖିବା। ଦେଖନ୍ତୁ, ଆମ ଢୋକଲା ଏବେ ରେଡ଼ି ହେଇଛି। ଏବେ ଚାଲନ୍ତୁ ଛୁଙ୍କ ଦେବା ଢୋକଲା ଉପରେ ଛୁଙ୍କ। ଟିକେ ତେଲ, ଲୁଣ ପକେଇଦେବା। ଚିନି ଟିକେ, ଅଳ୍ପ ବି ଚିନି ଦେଇଦିଏ, ବେଶୀ ନୁହେଁ। ତାପରେ ଲେମ୍ବୁ ରସ। ଦେଖନ୍ତୁ, ଏବେ ଢୋକଲା ରେଡ଼ି ହେଇଛି। ସେପଟେ ଛାନି ହେଇଗଲେଣି ପୁଅମାନେ ଖାଇବେ ବୋଲି। ଚାଲନ୍ତୁ ଯିବା।
କି ବାପା, କଣ ଖାଇବା ରେଡି ହେଇଗଲାଣି? ଓକେ, ଖାଇବା ରେଡି, ଖାଇବା ରେଡି। ମାମା କଣ କରୁଛନ୍ତି ଦେଖ, ଦେଖ ବାପା କଣ ଖାଇବା ରେଡି, ଖାଇବା।
ଦେଖନ୍ତୁ, ଏବେ ଢୋକଲାକୁ ଏବେ ପିସ୍ ପିସ୍ କରି କାଟି ଦେଇକି ସେ ଛୁଙ୍କ ୟା ଉପରେ ଦିଆଯିବ। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି ଢୋକଲାଟା, ପୁରା ମସ୍ତ ହେଇଛି। ତାପରେ ଛୁଙ୍କଟା ପକେଇଦେବା। ଢୋକଲା ଏବେ ରେଡ଼ି, ପ୍ରସ୍ତୁତ ହେଇଗଲା ଢୋକଲା ରେସିପି। ଦେଖନ୍ତୁ, ବସିଛନ୍ତି ଢୋକଲା ଖାଇବା ପାଇଁ ପୁରା ଛାନିଆ। ନିଅ, ଖାଇକି କୁହ କେମିତି ଲାଗୁଛି।
ଛୁଆ ଖାଅ, ମୋ ବାପା ଖାଅ, ଖାଅ।
ତା ବାବା ଏଇଠି ବସିଛନ୍ତି। ଏଇ ସାନ ଆମର ବଦମାସି।
କେମିତି ହେଇଛି ବାବା? Super, super.
ଗେଲିମା, ତୁମେ ଖାଇଲ, ତମକୁ କେମିତି ଲାଗୁଛି କୁହ।
କେମିତି ଲାଗୁଛି ଗେଲି? ତମେ ଗେଲି ଖାଇଲ, ଗେଲି ଖାଅ। କେତେ ତମେ ଖାଅ, ଗୋଟେ ଖାଅ। Super, super.
ତମକୁ କେମିତି ଲାଗୁଛି?
ସୁପର।
ସାନ ପୁଅ ସେ ପଡ଼ିଛି ନା ତଳେ, ମାନେ ତା ଉପରେ ଯେ ପଡ଼ିଛି ସବୁ, ସେ ସେଗୁଡ଼ା ଖାଇ ଦେଖିକି ସେ ଖାଉନାହିଁ।
କେମିତି ଲାଗୁଛି?
ସୁପର।
Super, thank you.
ତମେ ନିଅ, ତମେ ନିଅ। ଏବେ ସମସ୍ତେ ଫ୍ୟାମିଲି ଏକତ୍ରିତ ହେଇ ଖାଉଛେ ଆମେ। କେମିତି ଦେଖନ୍ତୁ।
ଆଜି ମାମା ପୁରା ସୁପର ବନେଇଛନ୍ତି ପୁରା ଢୋକଲା।
କେମିତି ହେଇଛି ବାପା? ଭଲ ହେଇଛି। ମମି ଟିକେ କହିଦିଅ, ମମି କହିଦିଅ।
ମାମାକୁ ଟିକେ କହିଦିଅ।
ମାମା କହିଦିଅ, କହିଦିଅ କି ମାମା କହିଦିଅ। ହୁଁ, ମାମା କହିଦିଅ। ଗୁଡ୍ ବୟ ବାବା।
ତୁମେ ନିଅ।
ତମେ ନିଅ। ସାଙ୍ଗମାନଙ୍କୁ କହିଦିଅ କେମିତି ହେଇଛି। ବାଏ କର, ସାଙ୍ଗମାନଙ୍କୁ କହିଦିଅ। ହଁ, ଭଲ ହେଇଛି, ଗୁଡ୍। ହୁଁ, ବଢ଼ିଆ ବଢ଼ିଆ ବଢ଼ିଆ, ଟେଷ୍ଟି ଟେଷ୍ଟି ହେଇନି ବାବା?
ପିଲାମାନଙ୍କର ସନ୍ଧ୍ୟାବେଳେ ଖାଇବା ଟିଫିନ୍ ଏଇଗୁଡ଼ା। ସେମାନେ ଡେଲି କହିବେ, ମାମା କ'ଣ ଖାଇବା, କ'ଣ ଖାଇବା ଡେଲି।
କ'ଣ ବନେଇବା ଆଉ ଡେଲି ଆଉ ଗୋଟେ ଗୋଟେ ସବୁ ଆଇଟମ୍ ଗୋଟେ ଦେଖେଇଦିନ।
ସେଇଥିପାଇଁ ତାଙ୍କ ପାଇଁ ଏସବୁ।
ଆଜି ଢୋକଲା। ଆଜି ପ୍ରିପାରେସନ ଢୋକଲା ହେଇଛି।
ଆଜି ଢୋକଲା ହେଇଛି।
କେମିତି ଲାଗୁଛି? ଆମେ ତ ଖାଇଲୁ, ବଢ଼ିଆ ଲାଗିଲା। ତାପରେ ଆପଣଙ୍କୁ କେମିତି ପ୍ରିପାରେସନଟା କେମିତି ହେଇଛି ଆଉ ଆପଣ କମେଣ୍ଟ
ଆପଣମାନେ ବି ଘରେ ବନେଇକି ପିଲାମାନଙ୍କୁ ଦେଇପାରିବେ ଖାଇତେ ଏମିତି। ଏଇଟା ବାହିର ଜିନିଷ ନୁହେଁ, ଘରୋଇ ଜିନିଷ ସବୁ।
ସିମ୍ପଲ। ଦେହ ପାଇଁ ଭଲ।
ସାମଗ୍ରୀ, କିନ୍ତୁ ଭଲ, ଦେହ ପାଇଁ ଭଲ, ହେଲ୍ଦି।
ଆଜି ରେସିପିଟା ବହୁତ ବଢ଼ିଆ ଲାଗିଲା, ମାମା କରିଥିଲେ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କେବେ ବି ଭୁଲିବେନି।
ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଭୁଲିବେନି। ଆପଣଙ୍କ ଅପେକ୍ଷାରେ ଗେଲମା କହିଦିଅ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
Bye bye.